ଚକ୍ରାନ୍ତ, ଆଜି କ'ଣ କହିବେ ଚକ୍ରାନ୍ତ ଫିଲ୍ମକୁ ନେଇ?
ସମସ୍ତଙ୍କୁ ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମୁଁ ଏବେ ମୋର ଏଣ୍ଟାୟାର ଟିମ୍ ଚକ୍ରାନ୍ତ ଆଜି ପହଞ୍ଚିଛୁ ଲକ୍ଷେଶ୍ୱର ମନ୍ଦିରରେ ଶିବଙ୍କର ଆଶୀର୍ବାଦ ନେବା ପାଇଁ, କାରଣ ଏଇ ଜାଗାରେ ଆମେ ସୁଟିଂ ମଧ୍ୟ କରିଥିଲୁ ଦୋଳ ଗୀତ। ଏବଂ ବହୁତ ଶୀଘ୍ର ସିନେମା ରିଲିଜ୍ ହେଉଛି 27 ଫେବୃଆରୀରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ବହୁତ ଆଶାବାଦୀ ଅଛୁ। ଏଣ୍ଟାୟାର ଟିମ୍ ଷ୍ଟାର୍ଟିଂ ଡେରୁ ଚେଷ୍ଟା କରୁଛୁ ସିନେମା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ କୋଉଠି ନା କୋଉଠି ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ବଦଳି ସାରିଛି। ସେମାନେ ବୋଧେ ସମସ୍ତଙ୍କଠୁ ସ୍ମାର୍ଟ ହେଇସାରିଲେଣି। ତେଣୁ ଏମିତି ଗୋଟେ ସବଜେକ୍ଟ, କାହାଣୀ ଯେଉଁଥିରେ ସୋସିଆଲ ମେସେଜ ରହିଛି, ତା ସହିତ ଭରପୁର ଏଣ୍ଟରଟେନମେଣ୍ଟ 2 ଘଣ୍ଟାର। ତେଣୁ starting from production team, producer, director, star cast ସମସ୍ତେ ପ୍ରୟାସ କରିଛନ୍ତି ଆପଣମାନଙ୍କୁ ଗୋଟେ ସୁନ୍ଦର ସବଜେକ୍ଟ ଦେବା ପାଇଁ। ତେଣୁ ବାକି ସବୁକିଛି ଆପଣମାନଙ୍କ ହାତରେ। ଆଶା କରୁଛି କି ଆପଣମାନଙ୍କୁ ଭଲ ପାଇବେ।
ମ୍ୟାଡ଼ାମ, ଆପଣ ବହୁତ ସିଲେକ୍ଟିଭ ସିନେମା କରନ୍ତି। ଯୋଉ ସିନେମାଟି କରନ୍ତି ଲୋକଙ୍କୁ ଆଦୃତ ହେଇପାରେ। ଏ ସିନେମାଟି କେମିତି କଣ ଦର୍ଶକ ଆଦୃତ ଲାଭ କରିବ?
ଚକ୍ରାନ୍ତ ସିନେମାରେ ମୋର ସ୍ପେଶାଲି ଯେଉଁ କ୍ୟାରେକ୍ଟର ରହିଛି, ସେଇଟା ବହୁତ ଚ୍ୟାଲେଞ୍ଜିଂ ରହିଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କି ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ କ୍ୟାରେକ୍ଟର ମିଳୁ। ତେଣୁ ଏଇ ସିନେମାରେ ମଧ୍ୟ ସୁଯୋଗ ମିଳିଛି ଆକ୍ଟିଂ ସ୍କିଲ୍ସ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ସେଇଥିପାଇଁ ମୁଁ ମୋ ପ୍ରଡ୍ୟୁସର ସୌରଭ ସାର୍ ଏବଂ ପିନୁ ନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୋର ସମସ୍ତ କୋ ଆର୍ଟିଷ୍ଟ ଯେଉଁମାନଙ୍କର ପ୍ରୟାସରେ ଏତେ ସୁନ୍ଦର ସିନେମାଟି କରିପାରିଛି ଏବଂ ଆଶା କରୁଛି କି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କର ବାବୁସାନଙ୍କ ସହିତ ସେ ହିଟ୍ ହେଇଛି, ସ୍ୱରାଜ ବାରିକଙ୍କ ସହିତ ହିଟ୍ ହେଇଛି, ଏବେ ମଣ୍ଟୁ ଭାଇଙ୍କ ସହିତ କେମିତି ଅଛି କେମିଷ୍ଟ୍ରି?
ମଣ୍ଟୁ ଭାଇ ମାନେ ସୁଭାଶିଷ ଶର୍ମା, I think one of the most stylish actor ସହିତ ଏ ସିନେମାରେ ସେ ବହୁତ ସୁନ୍ଦର କ୍ୟାରେକ୍ଟର ମଧ୍ୟ କରିଛନ୍ତି ଏବଂ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଆମେ ଚେଷ୍ଟା କରୁଛୁ 100% ବେଷ୍ଟ ଦେବା ପାଇଁ। ବାକି ଦର୍ଶକମାନେ ସିନେମା ଥିଏଟରରେ ଦେଖିଲେ ହିଁ କହିପାରିବେ।
ମ୍ୟାଡ଼ାମ, ଆଜି ଜାଗର କରିଛନ୍ତି କି ନାହିଁ?
ନାଇଁ, ମୁଁ ଜାଗର କେବେ ବି କରିନି, କିନ୍ତୁ ମନରୁ ସବୁବେଳେ ଶ୍ରଦ୍ଧା ବିଶ୍ୱାସ ରହିଛି ଏବଂ ମୁଁ ମାନେ ମୋର ପର୍ସନାଲ ମୁଁ ଭାବେ କି ପ୍ରକୃତ ଧର୍ମ ହେଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଗାଈ ଗୋରୁ ହେଲା କୁକୁରମାନଙ୍କୁ ସାହାଯ୍ୟ କରିବା। ତେଣୁ ମନରୁ ଭକ୍ତି ଭାବନା ସବୁବେଳେ ଅଛି, କିନ୍ତୁ ଧର୍ମଟା ମେ ବି ଟିକେ ଅଲଗା ୱେରେ।
ସିନେମାଟି ସମସ୍ତଙ୍କ ଦର୍ଶକ ଆଜି ଲାଭ କରିପାରିବ?
ଆଶାବାଦୀ ଅଛୁ। ଆମେ ପରିଶ୍ରମ କରିଛୁ, ଏଣ୍ଟାୟାର ଟିମ୍ ଚେଷ୍ଟା କରିଛି, ଲାଷ୍ଟ ବହୁତ ମାସରୁ ପ୍ରମୋସନରେ ବି ଲାଗିଛୁ। ତେଣୁ ବାସ୍ ଆଶାବାଦୀ ଅଛୁ, ବାକି ସବୁକିଛି ଦର୍ଶକଙ୍କ ହାତରେ।